ବେଆଇନ ବିଦେଶୀ ମଦ ରଖିଥିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ ନିକଟସ୍ଥ ନନ୍ଦିନୀପଲ୍ଲୀ ଗାଁର ଏକ ଘରେ ଚଢ଼ାଉ କରିଛି। ଘଟଣାସ୍ଥଳରୁ 29ଟି ପ୍ୟାକେଟରେ ରହିଥିବା ବିଭିନ୍ନ କମ୍ପାନୀର 153 ଲିଟର 920 ମିଲିଲିଟର ମଦ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ନନ୍ଦିନୀପଲ୍ଲୀ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ନିଜ ଘର ପଛପଟେ ସମସ୍ତ ମଦ ଗଚ୍ଛିତ ରଖି ବେଆଇନ ଭାବେ କାରବାର କରୁଥିବା ନେଇ ସୂଚନା ପାଇବା ପରେ ଏହି ଚଢ଼ାଉ ହୋଇଥିଲା। ତେବେ ଭଞ୍ଜନଗର ଥାନା କେସ୍ ନମ୍ବର 184/25ରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କଥା କହିଛନ୍ତି ଥାନା ଅଧିକାରୀ ଜୀବନାନନ୍ଦ ଜେନା।
କ'ଣ କହିବେ, କାଲି ଭଞ୍ଜନଗର IIC ଆପଣ ଡହର ରୋଡ଼ରେ ଗୋଟେ ମଦ ଧରୁଛନ୍ତି, କ'ଣ କହିବେ ସାର୍?
ଆମର ଯେଉଁ ଇଲିଗାଲ ସେଲିଂ ଯେଉଁ ମଦ ଫଦ ଉପରେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ରେଡ୍ ଚାଲିଥିଲା, କାଲି IIC Bhanjanagar ନିଜେ ଯାଇକି ଗୋଟେ ରେଡ୍ କରିଛନ୍ତି ଆମର ନନ୍ଦିନୀପଲ୍ଲୀରେ। About 164.920 litre IMFL ମଧ୍ୟ ସିଜ୍ କରିଛନ୍ତି ଆଉ ସେ ଯେଉଁ ମାତାଲ ଯେଉଁ ଧରା ପଡ଼ିଛି, ତାକୁ ମଧ୍ୟ କୋର୍ଟ ଚାଲାଣ କରୁଛନ୍ତି।
ଭଞ୍ଜନଗରରେ ଏରିଆରେ ବହୁତ ସାରା ଇଲିଗାଲ ମଦ ବିକ୍ରି ହେଉଛି ସାର୍, କ'ଣ କହିବେ ସାର୍?
ନା, ପୋଲିସ ତ ସଦାବେଳେ ମଧ୍ୟ ରେଡ୍ କରୁଛି, ଜଏଣ୍ଟ ରେଡ୍ ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ଯେଉଁ ଇଲିଗାଲ ସେଲିଂ ଯେଉଁ ଚାଲିଛି, ତା ଉପରେ ପୋଲିସର ମଧ୍ୟ ନିଗା ରହୁଛି ଏବଂ ରେଗୁଲାର ଟାଇମ୍ ଇଣ୍ଟରଭାଲ ମଧ୍ୟ ରେଡ୍ ଚାଲିଛି ଏବଂ ବହୁତ ମଧ୍ୟ ଏକ୍ସାଇଜ୍ କେସ୍ ମଧ୍ୟ ହେଉଛି।
ସାର୍, ଏମିତି କରିବା ଦ୍ୱାରା କିଛି ମାତ୍ରାରେ ମଦ ଏମିତି ବିକିବାର କମିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ, ବହୁତ ଇଲିଗାଲ ସେଲିଂ ଉପରେ ବହୁତ ରୋକ ମଧ୍ୟ ଲଗାଇପାରିବ ଏଭଳି ଆମର ଯେଉଁ ପୋଲିସର ଯେଉଁ ରେଡ୍ ଜାରି ରହିଛି।
ଧନ୍ୟବାଦ ସାର୍।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।